ଚାରିଟେବୁଲ ଟ୍ରଷ୍ଟ ଭୁବନେଶ୍ୱର ପକ୍ଷରୁ ତମଣ୍ଡୋସ୍ଥିତ ଦୃଷ୍ଟିହୀନମାନଙ୍କ ସହିତ କାଲି ଦୀପାବଳି ପାଳିତ ହୋଇଯାଇଛି।
ଦୀପାବଳିରେ ସମସ୍ତଙ୍କୁ ଅଭିନନ୍ଦନ। କୁହ, ନାଁଟା କହିଦିଅ। ହୁଁ, ମାମାଲି। ହୁଁ।
କମଳା ଗୌଡ଼।
ହୁଁ।
ଶ୍ରୀହର୍ଷ ଗୌଡ଼।
ହୁଁ।
ଅକରଣ ପ୍ରଧାନ। ହାପି।
ସୁଭଦ୍ରା ସାହୁ, ହାପି ଦିୱାଲି। ସମସ୍ତଙ୍କୁ ମୋ ତରଫରୁ ନମସ୍କାର।
ନମସ୍କାର। ହୁଁ, ଦିବାକର।
ହାପି ଦିୱାଲି, ଦିବାକର ପଲ୍ଲୀ।
ସୁରମା ପ୍ରଧାନ, ସମସ୍ତଙ୍କୁ ହାପି ଦିୱାଲି। ମୋର କହିବାର କଥା ହେଉଛି, ସିଂ ଭାଇ, ମହେନ୍ଦ୍ର ସିଂ ଭାଇ ଯାହା ହଉ ଆଜି ଦିୱାଲିରେ ଆଉ ଏଇ ଖୁସି ଟିକେ ଆଣିବା ପାଇଁ, ଯେ ଦୃଷ୍ଟିହୀନ ଭାଇ ଭଉଣୀଙ୍କ ମନରେ ଟିକେ ଖୁସି ଆନନ୍ଦ ଆଣିବା ପାଇଁ ସେ ଆଜି ଆମମାନଙ୍କୁ ଟିଫିନ୍ ଦେଇଛନ୍ତି।
ମହେନ୍ଦ୍ର ସିଂ,
ଆଉ ଆମମାନଙ୍କ ପାଇଁ ରଞ୍ଜନ ଭାଇଙ୍କି ବି ପଠେଇଛନ୍ତି। ବାଇରା ସଂସ୍ଥାରୁ କହିଛନ୍ତି କିଛି ଯାଅ, ଦୃଷ୍ଟିହୀନ ଭାଇ ଭଉଣୀମାନଙ୍କୁ ଏ ଟିଫିନ୍ ଆଉ ଆମର କେକ୍ ବାଣ୍ଟନ କରାଯାଇଛି ସେଠାରେ। ହାପି ଦିୱାଲି ତାଙ୍କୁ ଅଧିକ କରି ତାଙ୍କୁ ହାପି ଦିୱାଲି ଜଣାଉଛୁ ତାଙ୍କ ଟିଫିନ୍ ଖାଇ।
ମୀମାଂସା ସୁନାବେଡ଼ା, ଆପଣଙ୍କର ଯୋଉ ହଁ।
ହଁ,
ମୀମାଂସା।
ମୀମାଂସା ସୁନାବେଡ଼ାରୁ ଯାହା ହଉ ତାଙ୍କ ସେ ଭଉଣୀ ଯାହା ହଉ ଏତେ ଦୂରରୁ ଦେଖି ମଧ୍ୟ ଆମମାନଙ୍କ ପାଇଁ କେକ୍ ପଠେଇଛନ୍ତି। ହାପି ଦିୱାଲି ପାଳନ କରିବା ପାଇଁ ଆଜି ରଞ୍ଜନ ଭାଇକି ଆମ ପାଖକୁ ପଠେଇଛନ୍ତି। ଏଇଟା ହଉଛି ସୌଭାଗ୍ୟର ଦିନ, ଆଜି ଶୁଭର ଦିନ, ପବିତ୍ର ଦିନ ଏମିତି ଆସିବ ସେଇଟା ଆମେ ବି ଭାବିନଥିଲୁ। ଏଇ 10-15 ଜଣ ପିଲାମାନଙ୍କୁ କେକ୍ ବାଣ୍ଟନ କରି ଆଉ ଆଜି ସେ ଫେରି ଯାଉଛନ୍ତି। ଏମିତି ସବୁବେଳେ ପାଇଁ ରହିଥାଉ ଆମମାନଙ୍କ ପାଇଁ ତାଙ୍କର ଜାରି କଥା।
ଚାଲ, ହ୍ୟାପି ଦିୱାଲି।